ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 17 ନଭେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପିଲାଟି ପାଠ ପଢ଼ିଲେ, ଶିକ୍ଷିତ ହେଲେ ସେ ନିଜ ପାଇଁ ଏକ ଉତ୍ତମ ଭବିଷ୍ୟତ ଗଢ଼ିପାରିବ। ଏଥିପାଇଁ ସମସ୍ତେ ପାଠ ପଢ଼ନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ ବୋଲି ନାରା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦିଆଯାଉଛି। ଏପରିକି ପ୍ରତିବର୍ଷ ନଭେମ୍ବର 17 ତାରିଖକୁ ଆନ୍ତର୍ଜାତୀୟ ଛାତ୍ର ଦିବସ ରୂପେ ପାଳନ କରାଯାଉଛି। ତେବେ ଆନ୍ତର୍ଜାତୀୟ ଛାତ୍ର ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କୁ ପାଠ ପଢ଼ିବା ସହିତ ଶିକ୍ଷିତ ହେବା ପାଇଁ ସଚେତନ କରାଇବା। ତେବେ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ପକ୍ଷରୁ ନୃତ୍ୟ, ସଙ୍ଗୀତ ଏବଂ ଡିବେଟ୍ ପ୍ରତିଯୋଗିତା ଆୟୋଜନ କରାଯାଇ ଏହି ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଏ। 17 ନଭେମ୍ବର 1916 ମସିହାରେ ଜନ୍ମଗ୍ରହଣ କରିଥିଲେ ଶୋଭନା ସମର୍ଥ। ସେ ମୁଖ୍ୟତଃ ହିନ୍ଦୀ ଏବଂ ମରାଠୀ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ। 1935 ମସିହା ବେଳକୁ ସେ ଅଭିନୟରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 1950 ଦଶକ ପର୍ଯ୍ୟନ୍ତ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ରାମ ରାଜ୍ୟ ଚଳଚ୍ଚିତ୍ରରେ ସୀତା ଚରିତ୍ର ପାଇଁ ତାଙ୍କୁ ସବୁଠାରୁ ଅଧିକ ମନେ ରଖାଯାଏ। ତେବେ ତାଙ୍କ ସିନେମା କ୍ୟାରିୟରରେ ସେ 110ରୁ ଉର୍ଦ୍ଧ୍ୱ ସିନେମାରେ ନଜର ଆସିଥିଲେ। 1997 ମସିହାରେ କଳା ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ଫିଲ୍ମଫେୟାର ସ୍ୱତନ୍ତ୍ର ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 17 ନଭେମ୍ବର 1920 ମସିହାରେ ଜନ୍ମଗ୍ରହଣ କରିଥିଲେ ରାମାସାମୀ ଗଣେଶନ। ତେବେ ସେ ଜେମିନି ଗଣେଶନ ନାମରେ ଅଧିକ ଜଣାଶୁଣା ଥିଲେ। ସେ ଥିଲେ ଜଣେ ଭାରତୀୟ ଅଭିନେତା, ଯିଏ ମୁଖ୍ୟତଃ ତାମିଲ ସିନେମାରେ ଅଭିନୟ କରୁଥିଲେ। ଚଳଚ୍ଚିତ୍ରରେ ତାଙ୍କର ରୋମାଣ୍ଟିକ୍ ଭୂମିକା ପାଇଁ ତାଙ୍କୁ ରୋମାନ୍ସ ରାଜା ବୋଲି କୁହାଯାଉଥିଲା। ଗଣେଶନ ତାମିଲ ସିନେମାର ତିନି ଜଣ ବଡ଼ ନାମ ମଧ୍ୟରୁ ଜଣେ ଥିଲେ। ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ସିନେମାରେ ଅଭିନୟ କରିଥିଲେ। ତେବେ ତାଙ୍କ ଅଭିନୀତ ସିନେମା ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏପରିକି 1971 ମସିହାରେ ପଦ୍ମଶ୍ରୀ ଏବଂ ସ୍କ୍ରିନ୍ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଊନବିଂଶ ଶତାବ୍ଦୀର ଶେଷ ତଥା ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ ଲାଲା ଲାଜପତ ରାୟ। 1865 ମସିହାରେ ଜନ୍ମଗ୍ରହଣ କରିଥିବା ଲାଲା ଲାଜପତ ରାୟ ଜଣେ ପ୍ରସିଦ୍ଧ ଜାତୀୟତାବାଦୀ, ସାମାଜିକ ସଂସ୍କାରକ, ପ୍ରୋତ୍ସାହକ ଥିଲେ। ଏପରିକି ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଁ ଭାରତର ସଂଗ୍ରାମରେ ପ୍ରମୁଖ କର୍ଣ୍ଣଧାର ସାଜିଥିଲେ। ତାଙ୍କୁ ପଞ୍ଜାବ ସିଂହର ଉପାଧି ମିଳିଥିଲା। ସେ ଆଇନ ଶିକ୍ଷା ପାଇବା ପରେ ଓକିଲାତି ଆରମ୍ଭ କରିଥିଲେ, କିନ୍ତୁ ପରେ ସ୍ୱାମୀ ଦୟାନନ୍ଦଙ୍କ ସ୍ପର୍ଶରେ ଆସିବା ଯୋଗୁଁ ସେ ଆର୍ଯ୍ୟ ସମାଜର ଜଣେ ଦୃଢ଼ ସମର୍ଥକ ହୋଇଥିଲେ। ତେବେ ଦୁଃଖର ବିଷୟ ଥିଲା ଯେ 17 ନଭେମ୍ବର 1928 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।